ନମସ୍କାର, ଚାଲନ୍ତୁ ଆଜି ଆମେ ଅମୃତଭଣ୍ଡା ବୁଟ ଡାଲି ତରକାରୀ ବନେଇବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଅମୃତଭଣ୍ଡା, ଛୋଟ ଅମୃତଭଣ୍ଡା ନେଇଛି। ତାକୁ ମୁଁ ଭଲ ଭାବରେ କାଟି ନେଇଛି ଚୋପା ଛଡ଼େଇକି। ତାପରେ ଏଠି ମୁଁ ବୁଟ ଡାଲିକୁ ବତୁରେଇକି ରଖିଥିଲି। ତ ତାପରେ ପ୍ରଥମେ ଆମେ ଏଇଠି ବୁଟ ଡାଲି ଆଉ ଯେଉଁ ଆଳୁ ଆଉ ଯେଉଁ ଅମୃତଭଣ୍ଡାକୁ କାଟିଥିଲି, ତାକୁ ଲୁଣ ହଳଦୀ ଦେଇକି ମୁଁ ଆଗେ ପ୍ରଥମେ ତାକୁ କଢ଼େଇ ଦେଇକି ସିଝେଇ ନେଉଛି। ତାପରେ ଦେଖନ୍ତୁ, କିଛି ଗୋଟା ଗରମ ମସଲା ଆଉ ଏଠି ମୁଁ ମାନେ ତେଜପତ୍ର ତାକୁ ଏଠି ଦେଇଦେଉଛି। ଦେଇଦେଲା ପରେ ଏଠି ମୁଁ ତାକୁ ଢାଙ୍କୁଡ଼ି ଦେଉଛି ସିଝିବା ପାଇଁ। ତ ତାପରେ ଚାଲନ୍ତୁ, ଏଠି ଆମେ ମସଲା ପ୍ରସ୍ତୁତ କରିଦେବା। ଅଦା ରସୁଣକୁ ବାଟି ନେଇଛି ମୁଁ ଏଠି। ତ ତାପରେ ଦେଖନ୍ତୁ, ଆମର ବୁଟ ଡାଲି ଆଉ ଯେଉଁ ଅମୃତଭଣ୍ଡାକୁ ମୁଁ ସିଝେଇଥିଲି, ମାନେ ପୁରା ସିଝିନି, ଅଧେ ଅଧେ ସିଝି ଆସିଲାଣି। ତ ଦେଖନ୍ତୁ, ତାପରେ ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି। ଆଉ ଏଠି ହେଉଛି ଅଦା ରସୁଣ ପେଷ୍ଟରେ ଏଠି ମୁଁ ହଳଦୀ ଦେଇଦେଉଛି ଆଉ ଏଠି ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଦେଇଦେଉଛି। ତାପରେ ଦେଖନ୍ତୁ, ଆମେ ଏଠି ଚାଲନ୍ତୁ, ସେଟା ତ ସିଝିନି, ବସିଛି ସେପଟେ। ତ ଆଉ ଗୋଟେ କଢ଼େଇରେ ଆମେ ନେଇକି ଏଠି ମସଲା ପ୍ରସ୍ତୁତ କରିନେବା। ତ ଏଠି ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି ମୁଁ। ସୋରିଷ ତେଲ ଗରମ ହେଇଗଲା ପରେ ଏଠି କିଛି କଞ୍ଚା ଜିରା ଦେଇଦେଉଛି ମୁଁ। ଜିରା ଫୁଟିଗଲା ପରେ ଏଠି ଯେଉଁ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ତାକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଟିକେ ଲାଲ ହେଇଗଲା ପରେ ଏଠି ମୁଁ ଅଦା ରସୁଣ ଆଉ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ଯେଉଁ ଦେଇଥିଲି, ତ ତାକୁ ପକାଇ ଦେଉଛି। ଆଉ ଏଠି ଗୋଟେ ବିଲାତିକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଇକି ଭଲ ଭାବରେ ଭାଜି ନେଉଛି ମସଲାକୁ। ତ ଦେଖିପାରୁଥିବେ, ଆମର ବୁଟ ଡାଲି ପୁରାପୁରି ସିଝିଗଲାଣି, ଦେଖିପାରୁଥିବେ। ତ ମସଲା ବି ଆମର ହେଇ ଆସିଲାଣି। ଦେଖନ୍ତୁ, ମସଲା ବି ପୁରାପୁରି ଭଲ ଭାବରେ ଆମର ଭାଜି ହେଇଯାଇଛି ମସଲା। ତ ତାପରେ ଏଠି ଯେଉଁ ବୁଟ ଡାଲି ଅମୃତଭଣ୍ଡା ଦେଖନ୍ତୁ, ଏଠି ସିଝି ଯାଇଛି। ତାପରେ ମୁଁ ତାକୁ ଭଲ ଭାବରେ ଚଲେଇ ନେଉଛି। ଏହାକୁ ଆପଣମାନେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ତ ଦେଖନ୍ତୁ, ଆମର ଅମୃତଭଣ୍ଡା ବୁଟ ଡାଲି ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ତାପରେ ଦେଖନ୍ତୁ, ଏଇଠି ମୁଁ ରୁଚି ଗରମ ମସଲା ଦେଇଦେଲି। ତାପରେ ଦେଖିପାରୁଥିବେ ଆପଣମାନେ, ରେଡ଼ି ହେଇଗଲାଣି। ତ ବେଶୀ ମାନେ ପାଣି ବି ବେଶୀ ରଖିବେନି, ଆଉ ବେଶୀ ପାଣି ଏମିତି ଶୁଖିଲା ଶୁଖିଲା ରଖିବେ। ଆପଣମାନେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ମୋର ବହୁତ ବହୁତ ଭଲ ଲାଗିଥିବ।